କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ କାହା ପାଇଁ ଖେଳ ତ କାହା ପାଇଁ କାଳ। ଆର୍ସେଲର ମିତ୍ତଲ କମ୍ପାନୀର ଭାରୀଯାନ କବାରେ ବାମେବାରୀ ପଳାସପଙ୍ଗା ରାସ୍ତା ଖଣି ଅଞ୍ଚଳର ରାସ୍ତାରେ ବେଆଇନ ପାର୍କିଂ ଏକ ନିତିଦିନିଆ ଘଟଣା ପାଲଟିଛି। ଲୋକଙ୍କ ପାଇଁ କାଳ ପାଲଟିଛି କାଳିମାଟି ଅଞ୍ଚଳର ରାସ୍ତା। ଏହା ଦିନକୁ ଦିନ ମରଣଯନ୍ତାର ରୂପ ନେଲାଣି। ପୂର୍ବତନ ଏସ୍ଆର୍, ଏବେକାର Arcelor Mittal Nippon Steel company ଖଣିରୁ ମାତ୍ରାଧିକ ଖଣି ପରିବହନ ହେତୁ କାଳିମାଟିରୁ ମଲଦା ପର୍ଯ୍ୟନ୍ତ ରାସ୍ତା ବେଆଇନ ପାର୍କିଂ ପାଇଁ ବଢ଼ୁଛି ଦୁର୍ଘଟଣା। ସତେ ଯେମିତି ଉକ୍ତ କମ୍ପାନୀ ନିଜ ଅକ୍ତିଆରକୁ ନେବା ସହ ଏହି ଅଞ୍ଚଳର ଲୋକମାନଙ୍କ ଜୀବନକୁ ପୋକ ମାଛି ଭାବୁଥିବା ପରି ମନେ ହେଉଛି। ପ୍ରାୟ ପ୍ରତିଦିନ ଏଠାରେ ଶହ ଶହ ଗାଡ଼ିର ଲମ୍ବା ଲାଇନ ଲାଗି ରହୁଥିବାର ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ଅନେକ ସମୟରେ ରୋଗୀଙ୍କୁ ନେଇକି ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଥିବାର ଦେଖିବାକୁ ମିଳୁଛି। ତେବେ କୋଟି କୋଟି ଟଙ୍କାର ରାଜସ୍ୱ ଦେଇ ଆସୁଥିବା ଏହି ଖଣି ଅଞ୍ଚଳର ଜନଜୀବନ ଏବେ ଅସ୍ତବ୍ୟସ୍ତ। ଘରୁ ବାହାରିଲେ ଆଉ ଘରକୁ ଫେରିବାର ନିଶ୍ଚିତତା ନାହିଁ। ଏହା ବିଷୟରେ ବାରମ୍ବାର ଖଣି ଓ କାରଖାନା କର୍ତ୍ତୃପକ୍ଷକୁ ଏପରିକି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଫଳ ଯଥା ପୂର୍ବଂ ତଥା ପରଂ। ସବୁଦିନ ଭଳି ଆଜି ମଧ୍ୟ ଗୋଟେ ନୁହେଁ କି ଦୁଇଟି ନୁହେଁ, ତିନି ତିନିଟା ଦୁର୍ଘଟଣା ଘଟି ଧନ ଜୀବନ କ୍ଷତି ହେବାର ଦେଖିବାକୁ ମିଳିଛି। ଆଜି ସକାଳ ପାଖାପାଖି 4ଟା ବେଳେ ବାମେବାରୀ ପଳାସପଙ୍ଗା ରାସ୍ତାର ବଳଦା କାଳିମାଟିର ସେରାଜୁଦ୍ଦିନ ଖଣି ସମ୍ମୁଖରେ ଏକ ଅଜଣା ଟ୍ରକ୍ ଧକ୍କାରେ ଅଜଣା ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଦବୁନାଠାରେ ଥିବା ଆର୍ସେଲର ମିତ୍ତଲ କମ୍ପାନୀକୁ ସାଗାସାହିରୁ ଆଇରନ୍ ବୋଝେଇ OD 09 V 6099 Hyva company ଭିତରେ ଖାଲି କରି ଫେରୁଥିବା ସମୟରେ ବଡ଼ କାଳିମାଟିର କୁନୁ ଗାଗରାଇଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କୁ ସଙ୍ଗେ ସଙ୍ଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଠିକ୍ ସେହି କମ୍ପାନୀରୁ ଏକ ଅଜଣା ଟ୍ରକ୍ ମାଲ ଖାଲି କରି ଫେରୁଥିବା ବେଳେ ଗୋଟିଏ ଛେଳି ଉପରେ ଚଢ଼ାଇ ଦେବାରୁ ଘଟଣାସ୍ଥଳରେ ଛେଳିର ମୃତ୍ୟୁ ଘଟିଥିବା ବେଳେ ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ଥିବାର ଜଣାପଡ଼ିଛି। ଗତ ଡିସେମ୍ବର ମାସରେ ସେହି ଆର୍ସେଲର ମିତ୍ତଲ କମ୍ପାନୀ ନିକଟରେ ଥିବା କଟୁପାଲି ଗ୍ରାମର ବିଭୀଷଣ ବେହେରା ନାମକ ଜଣେ ବ୍ୟକ୍ତି ତାଙ୍କ ବାଇକ୍ ଯୋଗେ ହାତୀମରା ଦେଇ କାଳିମାଟି ପଟେ ଯାଉଥିବା ବେଳେ ଏକ ଅଜଣା ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟିଥିଲା। ସେହି ଘଟଣାକୁ 2 ଦିନ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ ଅଞ୍ଚଳବାସୀ। ପରେ ବାମେବାରୀ ଆଇଆଇସି ଦୀପ୍ତି ରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ କମ୍ପାନୀର କର୍ତ୍ତୃପକ୍ଷକୁ ଡକାଇ ଆଗାମୀ ଦିନରେ ଯେମିତି ଟ୍ରାଫିକ୍ ଜାମ୍ ସମସ୍ୟା ନ ହୁଏ, ସେଥିପାଇଁ ବିକଳ୍ପ ପନ୍ଥା ବାହାର କରିବାକୁ ତାଗିଦ କରିଥିଲେ। ଯୋଡ଼ାରୁ ପ୍ରଭାଦେବୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।